ସ୍ନାତ ଫଳାମୀପ୍ସିତଂ ଶ୍ରୀରୂପିଣୀ ଇଏ ଲତା ଆପଣଙ୍କର ବୃକ୍ଷରେ ବାଢ଼ିଥିବାରୁ ଇଏ କଳ୍ପବୃକ୍ଷ ଆପଣ ହେଇଛନ୍ତି। ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ, ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ। ଆହା, ଇଏ ସୁନ୍ଦର କର୍ପୂରାବର୍ତ୍ତିକ ଆଳତି ଏବଂ ପିଷ୍ଟକ ଆଳତି, ଆଳତିର ଏ ସୁନ୍ଦର ଅଗ୍ନି ଆପଣ ଦେଖୁଛନ୍ତି ମାଙ୍କ ପାଖରେ କିଭଳି ଆଳତି ବନ୍ଦବନା ହେଉଛି। ଇଏ ମୁହୁର୍ମୁହୁ ନୟନରେ ମା ଚାହିଁଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ଅପାଙ୍ଗ ନୟନରେ ପକେଇଛନ୍ତି। କହିଲେ ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମ ତ୍ରପା ପ୍ରଣିହିତାନି ଗତା ଗତାନି ମାଳା ଦୃଶୋ କରିବ ମହତ୍ପଳେ ଯା ସାମେ ଶ୍ରିୟଂ ଦିଶତି ସାଗର ସମ୍ଭବୟା। ମୁଗ୍ଧା ମୁହୁର୍ବିଦଧତି ବଦନ ମୁରାରେ, ବିକଶିତ ପଦ୍ମ ପ୍ରତି ଅନୁରକ୍ତା ଭ୍ରମରୀ ଯେପରି ବାରମ୍ବାର ତାହା ନିକଟକୁ ଗତାଗତ କରିଥାଏ, ସେହିପରି ମୁରାରୀଙ୍କ ବଦନକୁ ବାରମ୍ବାର ପ୍ରେମଲଜ୍ଜା ମିଶ୍ରିତ ଦୃଷ୍ଟିପାତ କରୁଥିବା ସାଗର ସମ୍ଭବା ଲକ୍ଷ୍ମୀ ଚାହିଁଛନ୍ତି ସତୃଷ୍ଟ ନୟନରେ ବିକଳ ମୁଗ୍ଧ ଦୃଷ୍ଟିଧାରା। ସେହି ଦୃଷ୍ଟିଧାରା ଆମକୁ କଲ୍ୟାଣ କରୁ, ଜଗତକୁ ମଙ୍ଗଳ କରୁ, ବିଶ୍ୱର ମଙ୍ଗଳ ହଉ। କାହିଁକି ମା ରାଗିଲ ନା ଜନ୍ମ ଜନ୍ମାନ୍ତରରେ ମା କହୁଛନ୍ତି, ହଇଓ ତୁମେ ସତ୍ୟ ଯୁଗରେ ତୁମେ ଭକ୍ତ ପ୍ରିୟ, ଭକ୍ତ କାଙ୍ଗାଳ, ଭକ୍ତ ପ୍ରାଣ, ଭକ୍ତ ଧନ, ତୁମେ ବଳିକି ବର ଦେଇଦେଲ ଯେ ବଳି ନା ଛଳିତ ହରି, ହରି ନା ଛଳିତ ବଳି। ତୁମେ ବଳିକି ଛଳିବାକୁ ଯାଇଥିଲ, କିନ୍ତୁ ବଳି ଦ୍ୱାରା ଛଳିତ ହେଲ। ପରମ ଭକ୍ତ ସିଏ ତ୍ରିପାଦ ଭୂମି ଦେଇଦେଲା ବଳି ତୁମକୁ ଦାନ। ବଳି ଦାନ ତ୍ରିପାଦ ଭୂମି ଦେଇଦେବା ଦ୍ୱାରା ତୁମେ ବଳି ଦ୍ୱାରରେ ବନ୍ଧନ ହେଲ। ହଲୁଛନ୍ତି ମହାପ୍ରଭୁ, ହଲୁଛି ବିଶ୍ୱ ବ୍ରହ୍ମାଣ୍ଡ। ଆହା, ତୁମେକଂ ବରେଣ୍ୟଂ ତୁମେକଂ ଶରଣ୍ୟଂ ତୁମେକଂ ଜଗତ୍ପାଳକ ସ୍ୱପ୍ରକାଶଂ। ହେ ବରେଣ୍ୟ, ହେ ଶରଣ୍ୟ, ଆପଣ କାହିଁକି ଭୟରେ ରହିଛନ୍ତି? ଏପଟେ ଟାହିଆ ଶିରମଣ୍ଡନ କରିଛି। ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାଳି ଟୋଳା ରଙ୍କ ଡଳା, ଟାଳିର ବେଦପତି ଟଙ୍କ ଧରଙ୍କ ମତି, ଟାହିଆ ଚିତ୍ତଚୂଣ ଭୁଲ ହେ ନୀଳାଦ୍ରିଶ, ତଳିଲେ ଟାଳଇ ଟାଣକୁ ଟୋଳାଇ ଭକତ ଟାଣକୁ, ଟାଣିବା ଠାଣି ଦେଖି କିଏ ସେ ନିର୍ମାଖି, ଟାଣିବା ହୁବ ଘଟଣାକୁ ଆଜି ଟଣାଟଣି ହବନି। ଏପଟେ ମା ଡମ୍ବରୁ ଉପରେ ବିଜେ କରିଛନ୍ତି, ଆପଣଙ୍କ ଡମ୍ବରୁ କୋଟି ଡମ୍ବରୁ। ଆହା ହା, କି ସୁନ୍ଦର ରୂପ! କହିଲେ ନୟନ ଉପରେ ଭ୍ରୁଲତା ଏ କି କାମ କମାଣ, ନୁହନ୍ତି ଏ ପୁଅ କାହାର ସବୁ ଗୋପୀଙ୍କ ପ୍ରାଣ। ଏଇ ଗୋପୀ ପ୍ରାଣ, ଏଇ ଗୋପୀନାଥ ଭାବ, ଇଏ ମଦନ ମୋହନ ଭାବ, ଇଏ ଗୋପୀ ଭାବକୁ ସହି ପାରୁନାହାନ୍ତି ମା। କାରଣ ଅଷ୍ଟପାଟ ବଂଶୀ ଯେତେବେଳେ ଆପଣ ହେଉଛନ୍ତି ଶିରୋମଣି, ସେତେବେଳେ ସୁଭଦ୍ରା କହିଯାଇଥିଲେ ଯେ ଘଟଣା ଘଟିବାରେ ଘନ ଘଟୁଚିବାରେ ଘେନିଲ ପ୍ରଭୁ ଗୁଢ଼ ତନୁ, ଘର କୋଣେ ରୋହିଣୀ ଘଟ ସୂତ୍ର ଭିଆଣି, ଘଟିବା ରାଧା ତତ୍ତ୍ୱ ଦିନୁ ହେ ନୀଳାଦ୍ରିଶ, ଘରେ ସେ ଅପ୍ରକଟ ଛଟ ଘଡ଼ିଏ ନ ସହିଲ ହଟ, ଘଉଡ଼ାଇ ହଳାଇ ଘଉଡ଼ାଇ ଘଉଡ଼ାଇ ଅଳିଙ୍କି ଘେନାଇ ଭଗିନୀକୁ ଘେନାଇ ଘେନିଲ ଏ ଘଟ। ସେଦିନ ପରକ୍ରିୟା ପ୍ରେମ, ସେଇ ଗୋପ ବୃନ୍ଦାବନ କାଳୀୟ ପ୍ରେମ, ଆପଣଙ୍କର ଶାଶ୍ୱତ ପ୍ରେମକୁ ବର୍ଣ୍ଣନା କଲେ ଯେତେବେଳେ ସୁଭଦ୍ରା ସମ୍ଭାଳି ପାରିଲେନି, ଦି ଭାଇ ରାମକୃଷ୍ଣ ପଳେଇ ଆସିଲେ। ହଲୁଛନ୍ତି ମହାପ୍ରଭୁ, ଆସ୍ତେ ଆସ୍ତେ ଚାରମାଳ ତଳକୁ ଖସୁଛନ୍ତି। ଇଏ ଚାରମାଳ ବର୍ତ୍ତମାନ କୃତାର୍ଥ ମଣୁଛି, କୃତାର୍ଥ ମଣୁଛନ୍ତି ଜଗତ, କୃତାର୍ଥ ମଣୁଛନ୍ତି ତ୍ରିଭୁବନ, କୃତାର୍ଥ ମଣୁଛନ୍ତି ବ୍ରହ୍ମା ଶଙ୍କର ଆଦି, କୃତାର୍ଥ ମଣୁଛନ୍ତି ଦଶ ଦିଗପାଳ, କୃତାର୍ଥ ମଣୁଛନ୍ତି ସେବକ ମଣ୍ଡଳୀ, କୃତାର୍ଥ ମଣୁଛନ୍ତି ଦର୍ଶନାର୍ଥୀ ମଣ୍ଡଳୀ, କୃତାର୍ଥ ମଣୁଛନ୍ତି ଭକ୍ତ ଜୀବନ, କୃତାର୍ଥ ମଣୁଛି ଉତ୍କଳ, କୃତାର୍ଥ ମଣୁଛି ଭାରତ। ଧନ୍ୟ ଧନ୍ୟ ହେ ମହାପ୍ରଭୁ, ଧନ୍ୟ ତୁମେ ମା। ସେଇ କଥା କହିଲେ, କହିଲେ ବଳି ଦ୍ୱାରରେ ଅନନ୍ତକୁ ନେଇକି ଯାଇକି ପହଞ୍ଚିଲି, ତୁମେ ବଳି ଦ୍ୱାରରେ ବନ୍ଧନ ହେଇକି ରହିଲ, ମୋତେ ଦେଖିକି ହସିଦେଲ ଟିକେ ସ୍ମିତ ହସରେ। ବଳି ପାଖରେ ଯାଇକି ପହଞ୍ଚିଲି, ବଳି ପଚାରିଲେ ମା ଏ ପିଲାଟି କିଏ? ନା ଏ ପିଲାଟି ହେଉଛି ମୋ ପୁଅ। ଯଦି ତୁମ ପୁଅ, ଆର ବାପା କୁଆଡ଼େ ଗଲେ? ନା ଆର ବାପା କୁଆଡ଼େ ନିରୁଦ୍ଦିଷ୍ଟ ଅଛନ୍ତି, ବହୁ ବର୍ଷ ହେଲା, ବହୁ କାଳ ହେଲା, ମୁଁ ଖୋଜିବାକୁ ଆସିଛି, କ'ଣ କରିବି? ତୁମେ ଯଦି ତା ବାପାଙ୍କୁ ଖୋଜିଦେବ ତାହେଲେ ମୁଁ ତୁମକୁ ଧର୍ମର ଭ୍ରାତ କରିବି, ଯେ ନବଦ୍ଧ ଦାନବେନ୍ଦ୍ର। ତେଣୁ ସେଇ ରକ୍ଷାବନ୍ଧନ ହେଲା, ରାକ୍ଷୀଟିଏ ଭିଡ଼ି ଦେଇଥିଲେ ବଳିଙ୍କ ହାତରେ। ବଳି ପଚାରିଥିଲେ ମା ତୋର ଏ ପିଲାର ବାପା ମୋର ଭିଣେଇ କୁଆଡ଼େ ଗଲେ? ନା ତୁମ ଦ୍ୱାରରେ ବନ୍ଧନ ହେଇଛନ୍ତି, ତୁମ ଦ୍ୱାରରେ ବନ୍ଧନ ହେଇଛନ୍ତି। ସାଙ୍ଗେ ସାଙ୍ଗେ ବଳି ଚମକି ପଡ଼ିଲେ, କହିଲେ ମା ତୁମେ କିଏ କି? ନା ମୁଁ ସେଇ କମଳିନୀ, ମୁଁ ମହାଲକ୍ଷ୍ମା, ମହାଲକ୍ଷ୍ମୀ ତୁମେ ଯାହାଙ୍କୁ ଦ୍ୱାରରେ ଦ୍ୱାରପାଳ କରିକି ରଖିଛ ମୁଁ ତାଙ୍କର ଘରଣୀ। ଚମକି ପଡ଼ିଥିଲେ ବଳି, ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ କରିଥିଲେ। ମା କହୁଛନ୍ତି ମୁଁ ରାଗିବିନି। ଏପଟେ ଦେଖନ୍ତୁ ସୁନ୍ଦର ଭାବରେ ଭୋଗ ହେଉଥିଲା, ପ୍ରଭୁଙ୍କ ପାଖରେ ଆଳତି ହେଇଛି, ଘଷା ବିଡ଼ିଆ ଲାଗି ହେଇଛି, ଇଏ ସୁନ୍ଦର ନୀତିମାନ ସମ୍ପାଦନ ମଧ୍ୟ ହେଉଅଛି। ଏପଟେ ପତି ମହାପାତ୍ର ନବଦାସ ମହାପାତ୍ର, ଏପଟେ ଭିତରଛୁ ମହାପାତ୍ର। ପ୍ରଭୁ ଲଜ୍ଜା ମିଶ୍ରିତ ଭାବ ମାଙ୍କ ମନରେ, ମା ପ୍ରଭୁଙ୍କୁ ଗାଳି କରୁଛନ୍ତି କିନ୍ତୁ ଅନ୍ତର ଭିତରେ ଭକ୍ତି ରଖିଛନ୍ତି, ପ୍ରଭୁ ଅନ୍ତରରେ ପ୍ରେମ ରଖିଛନ୍ତି। ଆରେ ପତ୍ନୀ ମାନମୟୀ ହେଲେ ସେ ନେହି।
ଗୃହ ମେରୁଦଣ୍ଡ ସେତ। ନୀଳାଦ୍ରି ବିଜୟ ଛଳରେ ପ୍ରଭୁ ହେ ଦିଅ କି ଏହି ସଂକେତ। କୁମନ ବରଜି ସୁମନରେ ସଦା ସଂସାରେ ହୋଇବ ରତ। କର୍ତ୍ତବ୍ୟ ପଥରେ ଆସୁ ଯେତେ ବାଧା ନୋହିବ କେବେ ବିଚ୍ୟୁତ। କର୍ତ୍ତବ୍ୟ ପଥରେ ଯେତେ ବାଧା ଆସୁ କେତେବେଳେ ତୁମେ ବିଚ୍ୟୁତ ହବନି। ତେଣୁ ମୋ ପତ୍ନୀ ଯଦି ମାନ କରି କରଇ ଭର୍ଚନ, ବେଦ ସ୍ତୁତି ହଇତେ ସେଇ ହରେ ମୋର ମନ। ପତ୍ନୀ ମାନ କରୁ। ତେଣୁ ନୀଳାଦ୍ରି ବିଜୟ ଛଳରେ ମହାପ୍ରଭୁ ଏହି ସଂକେତ ତୁମେ ଦିଅ କି ପତ୍ନୀ ମାନମୟୀ ହେଲେ ହେ ସ୍ନେହି ଗୃହ ମେରୁଦଣ୍ଡ ସେତ। କର୍ତ୍ତବ୍ୟ ପଥରେ ଆସୁ ଯେତେ ବାଧା କେବେ ନହିବ ବିଚ୍ୟୁତ। କୁମନ ବରଜି ସୁମନରେ ସଦା ସଂସାରେ ହୋଇବ ରତ। ସେଇ କଥା ମା କହୁଛନ୍ତି, ହେ ପ୍ରଭୁ, ତୁମକୁ ବଳି ଦ୍ୱାରରୁ ମୁଁ ଉଦ୍ଧାର କଲି। ବଳି ଯେତେବେଳେ ଦେଖିଲେ ଯେ ମହାପ୍ରଭୁ ଦ୍ୱାରପାଳ ହେଇଛନ୍ତି, ଏ ମା କମଳିନୀ ପାଦ ତଳେ ପଡ଼ିଗଲେ, ମା ତୁମେ କେଡ଼େ କଷ୍ଟ ସହିଲ, ଅନନ୍ତକୁ ଧରିକି ଆସିଛନ୍ତି ପାଖରେ, ତୁମକୁ ଉଦ୍ଧାର କଲି ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ମନେ ପଡ଼ିଯାଉଛି ପ୍ରଭୁ ଆପଣ ରାମାବତାର ହେଲେ, ମୁଁ ଆପଣଙ୍କର ସହାୟିକା ରୂପରେ ଜନକ ରାଜା ଦୁଲ୍ଲଣୀ ଜନକ ଘରେ ଜନ୍ମ ହେଲି ଏବଂ ଆପଣଙ୍କୁ ମୋତେ ଧନୁଭଗ୍ନ କରି ବିବାହ କଲେ। ସେଇଦିନ ଚତୁର୍ଥୀ ଦିନର କଥା, କେଡ଼େ ସୁନ୍ଦର କଥା। ଯେତେବେଳେ ଚତୁର୍ଥୀ ଦିନରେ ଆପଣ ଦୀପଟିଏ ପ୍ରଜ୍ୱଳିତ, ଲଜ୍ଜା ମିଶ୍ରିତ ଭାବ, ଲଜ୍ଜାରେ ମୁଖ ଅବନତ କରିକି ମୁଁ ବସିଥାଏ। କାହିଁକି ଅବନତ କରିକି ବସିଥାଏ ନା ମନ ଭିତରେ ମୋର ଶଙ୍କା ଥାଏ, ସତ୍ୟବାଙ୍କ ବାପା ତ 350 ରାଣୀ ବିବାହ କରିଛନ୍ତି, ଇଏ କ'ଣ ଆଉ ଦ୍ୱିତୀୟ ବିବାହ କରିବେ ନାହିଁ କି? ତେଣୁ ମୁଁ କ'ଣ କରିବି ଯଦି ଦ୍ୱିତୀୟ ବିବାହ କରିବେ? ମହାପ୍ରଭୁ ଅନ୍ତର୍ଯାମୀ ଜାଣିଲେ। କ'ଣ କହିଲେ ଠାକୁର, ତୁମେ କ'ଣ କହିଥିଲ ମନେ ନାହିଁ? ସେଇ କଥା ମନେ ପକାଇ ଦଉଛନ୍ତି କମଳିନୀ। ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ଆରେ ଦେଖ ଦେଖ, ମୋ ହୃଦୟ ଦଗ୍ଧୀଭୂତ, ମୁଁ ଆଜି ହୃଦୟରେ ମୋ ଭିତରେ ପ୍ରେମ ଅଛି ତୋ ପ୍ରତି, କିନ୍ତୁ ତୁ କାହିଁକି ମୋ ପ୍ରତି ଏ ମନ ଉଣା କରୁଛୁ? ଇଏ ଦାମ୍ପତ୍ୟ ନିଚୋଡ଼, ଦାମ୍ପତ୍ୟର ନିଚୋଡ଼ ଭାବ, ଇଏ ଦାମ୍ପତ୍ୟର ଯେଉଁ ମଧୁର ଭାବ, ଇଏ ମଧୁରାଧିପତିଙ୍କର ସହିତ ମହାପ୍ରଭୁ ମାଙ୍କର ଇଏ ସୁନ୍ଦର ଭାବ ଆପଣ ଦେଖୁଛନ୍ତି। ଏପଟେ ନୟନ ରସଗୋଲ ଗୋଲକ ଭଳି ମା ହେଉଛନ୍ତି ରାସେଶ୍ୱରୀ, ପ୍ରଭୁ ହେଉଛନ୍ତି ରସ ବୈଶ୍ୟ, ରସଗୋଲା ମାନ ଭଞ୍ଜନ କରିବ। ଇଏ ରସ ହେଉଛି ସବୁଠାରୁ ରସ। ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଆରେ ଗୋବିନ୍ଦ ରସ ଭଳି ରସ ନାହିଁ, ଯେଉଁ ରସକୁ ପାନ କରିବା ପାଇଁ ବୃନ୍ଦାବନରେ ଲୀଳା ଶୁକ ବିଲ୍ୱମଙ୍ଗଳ ଗୋଟିଏ ଗୋଟିଏ ପତ୍ରରେ ଶ୍ରୀକୃଷ୍ଣ ଗୋବିନ୍ଦ ଦାମୋଦର ମାଧବେତି ଲେଖିକି ପକାଇ ଦଉଥିଲେ। ସେ ପତ୍ର ଭିତରେ ତା ପଛରେ ମହାପ୍ରଭୁ ପାଗଳ ହେଇକି ବୁଲୁଥିଲେ, ପାଗଳ ହେଇକି ବୁଲୁଥିଲେ, ତା ପଛରେ ସେ ପତ୍ରକୁ ଗୋଟଉଥିଲେ। କିନ୍ତୁ ତା ପୂର୍ବରୁ ବିଲ୍ୱମଙ୍ଗଳ ଚକ୍ଷୁ ତାଙ୍କର ଫୁଟାଇ ଦେଇଛନ୍ତି। ଇଏ ଆନନ୍ଦ ଭାବରେ ସେ ବିଲ୍ୱମଙ୍ଗଳ ଲେଖୁଥିଲେ। କହିଲେ କୃଷ୍ଣେତି ଗୋବି ଶ୍ରୀକୃଷ୍ଣେତି ମଧୁସୂଦନ କୃଷ୍ଣେତି ଗୋବିନ୍ଦ ନାମେତି ଏତ ଚତୁଷ୍ଟଙ୍ଗ ନାମଂ ମହାସଙ୍କଟ ନାଶନଂ। ତେଣୁ ଶେଷରେ କହିଦେଇଥିଲେ, ମତେ ତୁମ କ'ଣ ଦେଖିବାକୁ ଇଚ୍ଛା ହଉନି? ନା ହଁ ଇଚ୍ଛା ହଉଛି ରେ, କ'ଣ କରିବି? ନା କହୁନ ତ ମତେ କାହିଁ? ନା କ'ଣ କହିବି, ଯିଏ ଯାହାକୁ ଭଲ ପାଏ ସେ କ'ଣ ତାକୁ କହେ? ଅନ୍ତରର କଥା ସେ ତାକୁ ଜାଣେ। ପ୍ରଭୁଙ୍କ ଚକ୍ଷୁରୁ ଦୁଇ ଧାର ଲୁହ ଖସି ଯାଇଥିଲା। ହସ୍ତ ଅଙ୍ଗୁଳି ତାଙ୍କର ସେଇ ବେଦାଙ୍ଗୁଳି ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗଛ ପଦାଙ୍ଗୁଳିରୁ ଢାଳି ସେ ବେଦ ରୂପୀ କଳିକା ସେ ହାତକୁ ଲଗେଇ ସ୍ପର୍ଶ କରିଯାଇଥିଲେ, ଚକ୍ଷୁଷ୍ମାନ ହେଇଯାଇଥିଲେ ଲୀଳାଶୁକ ବିଲ୍ୱମଙ୍ଗଳ। ଯୋଉ ରୂପକୁ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେଇ ରୂପକୁ ବିଲ୍ୱମଙ୍ଗଳ ଦେଖିଥିଲେ, କୃତାର୍ଥ ହେଇକି ପାଦ ତଳେ ପଡ଼ିଯାଇଥିଲେ। ଏପଟେ ମା କହୁଛନ୍ତି, କହିଲେ ହେ ମହାପ୍ରଭୁ, ତୁମକୁ ମୁଁ ବଳିଦ୍ୱାରରୁ ଉଦ୍ଧାର କଲି ଏବଂ ତ୍ରେତୟା ଯୁଗରେ ତୁମ ପ୍ରତି ମୁଁ କ'ଣ ଭାବ ନ ରଖିଛି, କ'ଣ ଭାବ ନ ରଖିଛି। ତେଣୁ ଯେତେବେଳେ ଚତୁର୍ଥୀ ଦିନ ଚତୁର୍ଥୀ କଥା ପଡ଼ିଛି, ଯେତେବେଳେ ମୁଁ ଥିଲି ଲଜ୍ଜା ହୋମ ସରିଥିଲା ଚତୁର୍ଥୀ ଦିବସରେ ଆପଣଙ୍କ ଅଯୋଧ୍ୟା ରାଜନଗରକୁ ମୁଁ ଯାଇଥିଲି ବୋହୂ ହେଇକି, ନୂଆ ବୋହୂଟିଏ, କାହାକୁ ମୋର କଥା ମନୋଭାବ ପ୍ରକାଶ କରିବାର ସାମର୍ଥ୍ୟ ମୋର ନଥିଲା। କିନ୍ତୁ ମୁଁ ଦୀପଟିଏ ଜାଳି ଲଜ୍ଜାବନତ ଓଢ଼ଣୀକି ଢାଙ୍କି ଦେଇ ମୁଁ ଯେମିତି ବୋହୂମାନେ ରହନ୍ତି ମୁଁ ସେଇଭଳି ଭାବରେ ଥିଲି। ଆପଣ ମୋ ମନୋଭାବକୁ ବୁଝିପାରିଥିଲେ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ହୁଦି ପହୁତାସନକୁ। ମତେ କଥା ଦେଇଥିଲେ ଆପଣ ଠାକୁରେ ଯେ ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ମୁଁ ବିଦଗ୍ଧ, ମୁଁ ତୁମ ପ୍ରେମରେ ସଦାସର୍ବଦା ଋଣୀ ହେଇକି ରହିଛି। ହେ ଜନକ ନନ୍ଦିନୀ, ଯେଉଁ ପୁଷ୍ପ ବାଟିକାରେ ତମର ମୋର ପ୍ରଥମ ଭେଟ ହେଇଥିଲା, ତୁମେ ମାଗିଥିଲ ମା ଗୌରୀଙ୍କି ଯେ ଏ ଶ୍ୟାମଳ ବର ଦେବର ହେବାକୁ ମାନସେ ବର ଦେବର କହିଲେ, ଇଏ କଳାଙ୍ଗେ କଲେ ଲାଳସା ଗୌରାଙ୍ଗ, ଯାହାକୁ ଭଞ୍ଜ ଲେଖିଛନ୍ତି, କହିଲେ ସେଇ କଳାଙ୍ଗ, ସେଇ ଯୋଉ ଝଟକୁଛି ବର୍ତ୍ତମାନ ସୁନା ଅଙ୍ଗ ଆପଣ ଦେଖୁଛନ୍ତି, ସେ ଟାହିଆ 36 କାଠିରେ ମଣ୍ଡିତ ହେଇଛି। ଇଏ ଟାହିଆ ଶିରମଣ୍ଡନ କରିଛି, ଇଏ ବିଶ୍ୱର ବିମଣ୍ଡନ, ହେ ନୀଳାଦ୍ରି ବିମଣ୍ଡନ। ଆପଣଙ୍କ ଟାହିଆକୁ ଯିଏ ଦେଖିବ ଇଏ ଅତି ଅତ୍ୟନ୍ତ ମନୋହର। ଆପଣ ଉର୍ଦ୍ଧ୍ୱମୁଖ ହେଇକି ମାଙ୍କର ସବୁ କଥାକୁ ଶୁଣୁଛନ୍ତି। ଆରେ ସହିଯା ସହିଯା, ସହିଲେ ଘର ରହିବରେ। ତେଣୁ ମା କହୁଛନ୍ତି ଯେ ମୁଁ କ'ଣ ପ୍ରଭୁ, ଆପଣ ସେଦିନ କହିଲେ ତାଙ୍କୁ ଯେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ, ଆପଣ ହୁତାସନକୁ ଛୁଇଁ ଯାଇଥିଲା ଦୀପକୁ ସାକ୍ଷୀ ରଖିକି। ବଇ ଦେହି କେଶୁ କାଢ଼ି କେତକି ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି। ବଇ ଦେହି କେଶୁ କାଢ଼ି କେତକି, ଆପଣ କେତକି ପୁଷ୍ପଟା ତାର ଗଭାରୁ କାଢ଼ି ଆପଣ ଲେଖି ଯାଇଥିଲେ। କ'ଣ ଲେଖିଥିଲେ ନା, ବଳି ନାହିଁ ଆନେ ବଳି ନାହିଁ ଚିତ ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ ମୋ ଚିତ। ବଳି ନାହିଁ ଆନ, ବଳି ନାହିଁ ଆନେ ଆଜ ଯାଏ ତ, ମୁଁ ଆଜି ଯାଏ ମୋ ମନକୁ କାହାକୁ ଦେଇନି। ତୁମେ ହିଁ ମୋର ମନର ପ୍ରଣୟିନୀ, ତୁମେ ହିଁ ମନର ପ୍ରେୟସୀ। କାୟନ ମନସା ବାଚା ଯୁଗ ଯୁଗାନ୍ତରେ ତୁମେ ହିଁ ମୋର ଲୀଳା ସଙ୍ଗିନୀ। ମୋ ମନ ଭିତରେ ଆଉ କେହି ନାହାନ୍ତି। କାହିଁକି ମୁହଁ ତଳକୁ ପୋତିକି ବସିଛ? କାହିଁକି ଟିକେ ମୁଖ ଉଠାଅ, ତୁମର ସେ ମୁଖକୁ ମୁଁ ଦେଖା ଦର୍ଶନ କରେ। ମା ଜାଣି ଯାଇଥିଲେ ପ୍ରଭୁଙ୍କର ମନୋଭାବକୁ। ମା କ'ଣ କହିଥିଲେ ନା, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି। ବର ମଣ୍ଡପରୁ ଯିବ ବାହୁଡ଼ି, ଏ ଅବତାର ଯିବ। ତୁମେ ଗୋଟିଏ ଜନ୍ମ ପାଇଁ ସଂକଳ୍ପ କଲ ହେ ଠାକୁରେ, ମୁଁ ଜନ୍ମ ଜନ୍ମାନ୍ତର ପାଇଁ ସଂକଳ୍ପ କରୁଛି। ତୁମେ ଗ୍ରାମାବତାରରେ କହିଲ ଯେ ମୁଁ ଆଉ ଏ ଜନ୍ମରେ ଆଉ କାହାକୁ ଗ୍ରହଣ କରିପାରିବେ ନାହିଁ। ତୁମ ମନରେ ଯେଉଁ ଶଙ୍କା ଅଛି, ମୋ ପିତାଙ୍କର 350 ରାଣୀ, ତା ଭିତରେ ତିନୋଟି ମୁଖ୍ୟ ରାଣୀ ଅଛନ୍ତି, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ମନ ଭିତରେ ଶଙ୍କା ରହିଛି, ଯଦି ତାଙ୍କର ପିତା 350 ରାଣୀ ବିବାହ କରିପାରନ୍ତି, ଇଏ ତ ଆଉ ରାଣୀ ଗ୍ରହଣ କରିପାରିବେ। ଆଉ ସଦା ସର୍ବଦା କ'ଣ ମୋ ପ୍ରତି ଆଙ୍କର ହୃଦୟର ଭାବ, ପ୍ରେମ ଭାବ, ଇଏ ଆଙ୍କର ପ୍ରେମ ମୁଁ ପ୍ରାପ୍ତ ହେଇପାରିବି? ଇଏ ସ୍ୱାମୀଙ୍କର ମୁଁ ସୁହାଗିନୀ ହେଇପାରିବି? ମୁଁ ସଦାବେଳେ ଆଙ୍କର ଚରଣ ସେବିକା ହେଇପାରିବି? ମୁଁ ଆପଣଙ୍କର ଦାସୀ ହେଇପାରିବି? କାୟ ମନ ଜୀବନ ପ୍ରାଣ ସମର୍ପଣ କରିଛି, ସେଇ ଭାବରେ ମୁଁ କ'ଣ ଆଙ୍କ ସେବା କରିପାରିବି? ଆଙ୍କ ମନ ଦ୍ୱିବିଧା ହେବନି ତ? ଆଙ୍କ ଇଏ ଆଉ ବିବାହ କରିବେନି ତ? ସେଇ ଭାବକୁ ମହାପ୍ରଭୁ ଯେତେବେଳେ ପ୍ରାଞ୍ଜଳ କରିଦେଲେ, ମା ଦେଖନ୍ତୁ ସୁନ୍ଦର ଭାବରେ ମା ଚାହିଁଛନ୍ତି, ସେଇ ମନୋଭାବ ପରିପ୍ରକାଶ ହେଉଛି ଚତୁରକ୍ଷ ମିଳନ ଦ୍ୱାରା। ଆଜି ସମଗ୍ର ଜଗତ ଆନନ୍ଦିତ, ସମସ୍ତଙ୍କର ହୃଦୟ ପଦ୍ମ ଆଜି ପଲ୍ଲବିତ। ଆଜି ଲକ୍ଷ୍ମୀ ନାରାୟଣ ଭେଟ ହେଉଛି। ମହାପ୍ରଭୁଙ୍କର ଏ ଯୋଉ ମାଧୁର୍ଯ୍ୟ ଲୀଳାର ଆଜି ପରିସମାପ୍ତି ଘଟୁଛି, ଲୀଳା ବର୍ଦ୍ଧିତ ହେଉଛି। ମହାପ୍ରଭୁ ସୁନ୍ଦର ଭାବରେ ବର୍ତ୍ତମାନ ଗତି।